ଦେଖନ୍ତୁ, ଆଜି ଆମର ନ୍ୟାସନାଲ ପ୍ରେସିଡେଣ୍ଟ ନୀତିନ ନବୀନଙ୍କ ବୟସ ହେଉଛି 45 ବର୍ଷ। କଂଗ୍ରେସର ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ବୟସ ହେଉଛି 84 ବର୍ଷ। ଆପଣ କୁହନ୍ତୁ, ଯୁବବର୍ଗଙ୍କୁ କୋଉ ରାଜନୈତିକ ଦଳ ପ୍ରାଧାନ୍ୟ ଦେଇଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଫୋକସରେ ସବୁବେଳେ ଯୁବବର୍ଗ ରହି ଆସିଛନ୍ତି ଏବଂ ଗତକାଲି ଯେଉଁ ସାଙ୍ଗଠନିକ ବୈଠକରେ ଯେଉଁ ଯୁବବର୍ଗମାନଙ୍କୁ ପ୍ରାଧାନ୍ୟ ଦିଆଯିବା, ସେମାନଙ୍କୁ ସାଙ୍ଗଠନିକ ସ୍ତରରେ ପ୍ରାଧାନ୍ୟ ଦିଆଯିବା ଏବଂ ସରକାର ଯେଉଁ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ଯୁବବର୍ଗ ଯେଉଁ ଯେଉଁ ଯୋଜନାରେ ଲାଭ ପାଇଛନ୍ତି ଏବଂ ଦେଶ ବିକଶିତ ଭାରତ ନିର୍ମାଣ କରିବାକୁ ହେଲେ ଏ ଦେଶର ଜେନଜି ମାନଙ୍କର, ଯୁବବର୍ଗମାନଙ୍କର ଗୋଟେ ବଡ଼ ରୋଲ ରହିବ। ତାକୁ ସାକାର କରିବା ପାଇଁ ଯୁବବର୍ଗଙ୍କ ପାଖରେ ଦଳ ପହଞ୍ଚିବ। ଏବଂ ଆପଣ ଜାଣିଛନ୍ତି, ତେବେ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ବିପୁଳ ଭୋଟରେ ବିଜୟ ଲାଭ କଲେ। ବିଜେପିକୁ ଗୋଟେ ଲମ୍ବା 30 ବର୍ଷ ପରେ 1984ରେ ଯାଇକରି ପୂର୍ଣ୍ଣ ବହୁମତରେ କୌଣସି ଦଳ ନିର୍ବାଚିତ ହୋଇଥିଲା। 2014ରେ ଯେତେବେଳେ ବିଜେପି ପୂର୍ଣ୍ଣ ବହୁମତରେ ନିର୍ବାଚିତ ହେଲା, ସେତେବେଳେ ଏହି ବିଜୟ ପଛରେ ଯୁବବର୍ଗମାନଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ଥିଲା। ଏବଂ 2014ରୁ 2026, ଗତକାଲି ମଧ୍ୟ ସେହି ବୈଠକରେ ଆଲୋଚନା ହେଇଛି ଯେ ମୋଦି ସରକାର ଯୁବବର୍ଗମାନଙ୍କ ପାଇଁ ଯୋଉ ଯୋଉ ଯୋଜନା କରିଛନ୍ତି, ମେକ୍ ଇନ୍ ଇଣ୍ଡିଆ ହଉ, ସ୍କିଲ୍ ଇଣ୍ଡିଆ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ଆଜି ଭାରତ ବିଶ୍ୱର second largest startup ecosystem. University ସଂଖ୍ୟା 14 ମସିହା ପୂର୍ବରୁ ଥିଲା 400, ଆଜିର ଦିନରେ ୟୁନିଭର୍ସିଟି ସଂଖ୍ୟା 1000। ମେଡିକାଲ କଲେଜ ସଂଖ୍ୟା 380 ଥିଲା, ଆଜି ଦିନରେ ମେଡିକାଲ କଲେଜ ସଂଖ୍ୟା ବଢ଼ିଛି। ଏବଂ ଏମ୍ସ ଯୋଉଟା ସାତଟି ଥିଲା, 12 ବର୍ଷ ଭିତରେ 23ଟି ଏମ୍ସ ହେଇଛି। ସେମିତି ଏମବିବିଏସ୍ ଆସନ ସଂଖ୍ୟା 51,000 ଥିଲା 2014 ପୂର୍ବରୁ, ଆଜିର ଦିନ ସେଟା 1,15,000 ହେଇଛି। ତେଣୁ ସବୁ କ୍ଷେତ୍ରରେ, ଶିକ୍ଷା ହଉ, ଏମ୍ପ୍ଲୟମେଣ୍ଟ ହଉ, ସବୁ କ୍ଷେତ୍ରରେ ଯୁବବର୍ଗମାନଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ସମର୍ପିତ ହେଇଛି। ଏବଂ ଏହି ଧାରା କେମିତି ଆହୁରି ଆଗକୁ ବଢ଼ିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ରଣନୀତି ପ୍ରସ୍ତୁତ କରିଛି। ଏବଂ ଯଦି ଆପଣ ପଲିଟିକ୍ସରେ ଯୁବବର୍ଗମାନଙ୍କ କଥା ଚିନ୍ତା କରିବେ, ବିଜେପିର ପ୍ରାଧାନ୍ୟ ଦେଖିବେ, ଏବଂ ଆଜି ଆମର ନ୍ୟାସନାଲ ପ୍ରେସିଡେଣ୍ଟ ନୀତିନ ନବୀନଙ୍କ ବୟସ ହେଉଛି 45 ବର୍ଷ। କଂଗ୍ରେସର ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ବୟସ ହେଉଛି 84 ବର୍ଷ। ଆପଣ କୁହନ୍ତୁ, ଯୁବବର୍ଗଙ୍କୁ କୋଉ ରାଜନୈତିକ ଦଳ ପ୍ରାଧାନ୍ୟ ଦେଇଛି? ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଭଳିଆ ସବୁଠାରୁ ଅଧିକ ପପୁଲେସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ବୟସ ଥିଲା ମାତ୍ର 44 ବର୍ଷ। ଦେବେନ୍ଦ୍ର ଫଡନାବିସ ଯେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଲେ, ମହାରାଷ୍ଟ୍ର ସମସ୍ତେ ଜାଣିଛନ୍ତି ଗୋଟେ ଇକୋନୋମିକାଲି ବହୁତ develop state, capital, economic capital, ସେଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ବିଜେପି ଦେବେନ୍ଦ୍ର ଫଡନାବିସକୁ ଦେଲା, ତାଙ୍କ ବୟସ ଥିଲା 44 ବର୍ଷ। ପେଟ୍ରୋଲିୟମ ମିନିଷ୍ଟର ଭାବରେ ଯେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ, ଆପଣ ଜାଣନ୍ତି ଯେ ପେଟ୍ରୋଲିୟମ ମିନିଷ୍ଟର ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଡିପାର୍ଟମେଣ୍ଟ ମିନିଷ୍ଟ୍ରି, ଯେମିତି foreign affairs, commerce and trade, ସେମିତି ପେଟ୍ରୋଲିୟମ ମିନିଷ୍ଟର ଗୋଟେ ଇଣ୍ଟରନ୍ୟାସନାଲ ଡିପାର୍ଟମେଣ୍ଟ ମିନିଷ୍ଟ୍ରି କୁହାଯାଏ। ତାର ଦାୟିତ୍ୱ ନେଲା ବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟସ ଥିଲା 44 ବର୍ଷ। ସ୍ମୃତି ଇରାନୀ ଯେବେ ଏଜୁକେସନ ମିନିଷ୍ଟର ହେଲେ, ଦେଶର HRD minister, ତାଙ୍କ ବୟସ ଥିଲା 38 ବର୍ଷ। ତେଣୁ ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବବର୍ଗମାନଙ୍କୁ ରାଜନୀତିରେ ଗୁରୁ ଦାୟିତ୍ୱ ଦେଇ ଆସିଛି। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ଭାରତବର୍ଷ ହେଉଛି ଗୋଟେ ୟଙ୍ଗ ଜେନେରେସନ, ମାନେ ବିଶ୍ୱର ସବୁଠୁ ୟଙ୍ଗେଷ୍ଟ ଜେନେରେସନ କଣ୍ଟ୍ରି। 65% ଜନସଂଖ୍ୟା ଭାରତବର୍ଷର 35 ବର୍ଷରୁ କମ ଏବଂ ଆଭରେଜ ଏଜ୍ ଅଫ the, ମାନେ median age of the India, ଭାରତର ହେଉଛି 29 ବର୍ଷ। ତେଣୁ ଭାରତବର୍ଷ ଗୋଟେ ଯୁବକମାନଙ୍କର ଦେଶ। ଆମ ସରକାର, ଆମର ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବକମାନଙ୍କ ପାଇଁ ସମର୍ପିତ ଅଛି। ଏବଂ ଆମେ କିନ୍ତୁ ଏ ଯୋଉ ରାଜନୀତିରେ ଯୋଉମାନେ, ସେ କଂଗ୍ରେସ ହଉ, ରାହୁଲ ଗାନ୍ଧୀ ହୁଅନ୍ତୁ, ଆମ ଆଦମୀ ପାର୍ଟିର କେଜରିୱାଲ ହୁଅନ୍ତୁ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ହୁଅନ୍ତୁ, ଯୋଉମାନେ ଯୁବବର୍ଗଙ୍କୁ ପ୍ରୋତ୍ସାହନ ଦେଇକି ଯୁବବର୍ଗକୁ ଉସ୍କେଇକିରି ହିଂସା କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଇଣ୍ଡିଆନ ଆର୍ମିକୁ ଗାଳି ଦେଲେ ତାଳି ମାରୁଛନ୍ତି ଯୁବବର୍ଗକୁ ଉସ୍କାଇକିରି, ଯୋଉମାନେ ଅନାପ ଶନାପ କପଡ଼ା ପିନ୍ଧିକିରି ଯାହା ପାଉଛନ୍ତି ତା ସ୍ଲୋଗାନ ଦଉଛନ୍ତି, କୌଣସି ଭାଷାର ଶାଳୀନତା ନାହିଁ, ଯୋଉମାନେ ଯୁବବର୍ଗକୁ ଏଇ ଦିଗରେ ନେବା ପାଇଁ ଚାହୁଁଛନ୍ତି, ଯୋଉମାନେ ହିନ୍ଦୁ ସଂସ୍କୃତିକୁ ଗାଳି ଦେବା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଉସ୍କଉଛନ୍ତି, ଆମେ ସେଇ ଯୋଉ ପଲିଟିକାଲ ଆଇଡିଓଲୋଜି, ଏଇ ଯୋଉ ବିରୋଧୀ ଦଳମାନଙ୍କ ତାକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଦେଶର ଯୁବବର୍ଗ ବିକଶିତ ଭାରତ ନିର୍ମାଣରେ ସାମିଲ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ 12 ବର୍ଷର ଉପଲବ୍ଧି ଅଛି।
ଏବଂ ଏଇ ଧାରା କେମିତି ଆହୁରି ଆଗକୁ ଯିବ, ଦେଶର ଯୁବବର୍ଗ ଦେଶ ନିର୍ମାଣରେ କେମିତି ଭାଗିଦାରୀ ହେବେ, ଆମେ ଆମ ରାଜନୈତିକ ଦଳ ହିସାବରେ ଆମର ଲକ୍ଷ୍ୟ ସେଇଟା। ଏବଂ ଯେଉଁମାନେ ଦେଶର ଯୁବବର୍ଗକୁ ହିଂସା, ସରକାରୀ ସମ୍ପତ୍ତି ନଷ୍ଟ, ଭାରତୀୟ ସେନାକୁ ଗାଳି, ହିନ୍ଦୁ ଧର୍ମକୁ ଗାଳି, ଯେଉଁମାନେ ଏ ପ୍ରକାର ଉଚ୍ଚାରଟନା କରୁଛନ୍ତି, ଅଭିସନ୍ଧି ରଖିଛନ୍ତି, ଆମେ ତାକୁ ପ୍ରତିହତ କରିବୁ, ତାକୁ ମୁକାବିଲା କରିବୁ। କେବେ ବି ଆକୁ ଦେଶର ଯୁବବର୍ଗ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଦେଶର ଜେନଜି ବିରୋଧୀ ଦଳମାନଙ୍କୁ ସେମାନଙ୍କ ରାସ୍ତା ନିଶ୍ଚିତ ଭାବରେ ଦେଖେଇଦେବେ। ଦେଖନ୍ତୁ, ଦେଶ ଯଦି ଆପଣ ସାଙ୍ଗଠନିକ କଥା ଦେଖିବେ ବିଜେପିର, ମୁଁ ଯେମିତି କହୁଥିଲି ଯେ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ହେଉଛନ୍ତି 45 ବର୍ଷର, ସେମିତି ଯୁବ ମୋର୍ଚ୍ଚାରେ ମଧ୍ୟ ବିଜେପି 2 ବର୍ଷ ତଳୁ ଗୋଟେ ନିୟମ କରିଥିଲା ଯେ 35 ବର୍ଷର କମ ବୟସର କାର୍ଯ୍ୟକର୍ତ୍ତାକୁ ଆମେ ଯୁବ ମୋର୍ଚ୍ଚାର ଦାୟିତ୍ୱ ଦେବୁ। ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜିର ଦିନରେ ସବୁଠାରୁ କମ ବୟସର କାର୍ଯ୍ୟକର୍ତ୍ତା ଥିବା ଅନ୍ୟ ଦଳମାନଙ୍କ ତୁଳନାରେ ସାଙ୍ଗଠନିକ ମୋର୍ଚ୍ଚା। ତେଣୁ ଏବଂ ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ଯୁବ ମୋର୍ଚ୍ଚା ହଉ, ଭାରତୀୟ ଜନତା ପାର୍ଟି ହଉ, ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକରି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ସେ ଇଣ୍ଡଷ୍ଟ୍ରିଆଲାଇଜେସନ ସେକ୍ଟର ହଉ, ଏଜୁକେସନ ସେକ୍ଟର ହଉ, ଯେମିତି କେଜିରୁ ପିଜି ମାଗଣା ଏବଂ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆମେ ଆଣିଛୁ ଉତ୍କର୍ଷ ଓଡ଼ିଶାରେ, ଯେଉଁଥିରେ ଆଗାମୀ ଦିନରେ ବଡ଼ ଏମ୍ପ୍ଲୟମେଣ୍ଟ ତିଆରି ହେବ। ତ ଏ ସବୁ କ୍ଷେତ୍ରରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ସରକାର ଯୋଜନା କରିଛନ୍ତି। ସଂଗଠନ ସ୍ତରରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଓଡ଼ିଶାରେ। ଏବଂ ଏଇ ଧାରାକୁ ଆମେ ଆଖି ଆଗରେ ରଖି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସିବ ଯିବ, ନିର୍ବାଚନ ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ଦେଶର ଯୁବକ, ଓଡ଼ିଶାର ଯୁବକ ରାଜ୍ୟ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ, ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ। ଏବଂ ଏଇ ଯୋଉ ପଲିଟିକାଲ ନେତାମାନେ ଭାବିଛନ୍ତି ଯେ ଯୁବବର୍ଗଙ୍କୁ ଉସ୍କେଇକିରି ରାଜରାସ୍ତାରେ ହିଂସା କରେଇକିରି ନେପାଳ କରିବେ, ବାଂଲାଦେଶ କରିବେ, ଏଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ଏ ସ୍ୱପ୍ନ ଦେଶର ଗଣତନ୍ତ୍ର ବିରୋଧୀ। ଏ ଦେଶର ଯୁବବର୍ଗ କେବେ ବି ୟାକୁ ଗ୍ରହଣ କରିବେ ନାହିଁ। ଆମର ପଲିଟିକାଲ ଫାଇଟଟା ସେଇଠି ଅଛି।